2 ମାସରୁ ଅଧିକ ଦିନ ଧରି ଜାରି ରହିଛି ରଷିଆ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ଏବଂ ଏହାରି ଭିତରେ ଯୁଦ୍ଧର ପରିସମାପ୍ତି କରିବା ପାଇଁ ବା ଶାନ୍ତ ସ୍ଥିତି କରିବା ପାଇଁ ଅନେକ ଦେଶ ଚେଷ୍ଟା କରିଥିଲେ ବି ଏଥିରେ ବିଫଳ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ୟୁକ୍ରେନ୍କୁ ଅନେକ ଦେଶ ସହାୟତା ବି ଯୋଗାଇଛନ୍ତି। ଏତେ ଅଧିକ ଦିନ ଧରି ଯୁଦ୍ଧ ଚାଲିବା ଯୋଗୁଁ ଆର୍ଥିକ ସହାୟତା ଏବେ ୟୁକ୍ରେନ୍ ପାଇଁ ବିଶେଷ ଜରୁରୀ ହୋଇପଡ଼ିଛି। ଏବଂ ପରିଶେଷରେ କୁହାଯାଇପାରେ, ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ସତ, କିନ୍ତୁ ଏହି ଖବର ସମସ୍ତଙ୍କୁ ଚର୍ଚ୍ଚାର ଖୋରାକ ବି ଯୋଗାଇଛି। ଜ୍ୟାକେଟକୁ ନିଲାମ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଆଜ୍ଞା ହଁ, ଜେଲେନ୍ସ୍କିଙ୍କର ଏକ ଜ୍ୟାକେଟକୁ ସେ ନିଲାମ କରିଛନ୍ତି ଏବଂ ଏହି ଜ୍ୟାକେଟ କେତେ ଟଙ୍କାରେ ନିଲାମ ହୋଇଛି ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭୋଲୋଡିମିର ଜେଲେନ୍ସ୍କିଙ୍କ ନିଲାମ ହୋଇଥିବା ଏହି ଜ୍ୟାକେଟର ମୂଲ୍ୟ ପାଖାପାଖି 85 ଲକ୍ଷ ଟଙ୍କା ରହିଛି। ଜେଲେନ୍ସ୍କି ନିଜର ଅତିପ୍ରିୟ ଜ୍ୟାକେଟକୁ ଭାରତୀୟ ମୁଦ୍ରାରେ 84,60,000 ଟଙ୍କାରେ ନିଲାମ କରିଛନ୍ତି। ଯୁଦ୍ଧ ଯୋଗୁଁ ବିଭିନ୍ନ ସ୍ଥାନରେ ଫସିଥିବା ଲୋକଙ୍କ ନିକଟରେ ସହାୟତା ପହଞ୍ଚାଇବାକୁ ଏହି ଟଙ୍କା ଖର୍ଚ୍ଚ ହେବ। ଲଣ୍ଡନରେ ଆୟୋଜିତ ଏକ ଚାରିଟି ନିଲାମୀ କାର୍ଯ୍ୟକ୍ରମରେ ଜେଲେନ୍ସ୍କିଙ୍କର ଏହି ଜ୍ୟାକେଟ ନିଲାମ ହୋଇଛି। ରିପୋର୍ଟ ମୁତାବକ ଜ୍ୟାକେଟର ପ୍ରାଥମିକ ନିଲାମୀ ମୂଲ୍ୟ 47 ଲକ୍ଷ ଟଙ୍କା ଥିଲା। କିନ୍ତୁ ପରେ ବ୍ରିଟେନ ରାଷ୍ଟ୍ରପତି ବୋରିସ୍ ଜନସନ ଅପିଲ କରି କହିଥିଲେ ଯେ ୟୁକ୍ରେନ୍ରେ ଫସିଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଏହା ସର୍ବଶ୍ରେଷ୍ଠ ମାଧ୍ୟମ, ଜ୍ୟାକେଟକୁ ଅଧିକ ଟଙ୍କାରେ କିଣି ୟୁକ୍ରେନ୍କୁ ସହଯୋଗ କରିବାକୁ। ବୋରିସଙ୍କ ଅପିଲ ପରେ ଜ୍ୟାକେଟଟି ପାଖାପାଖି ଦୁଇ ଗୁଣା ଅଧିକ ଦାମରେ ନିଲାମ ହୋଇଥିଲା। ବିଭିନ୍ନ ସମୟରେ ଜେଲେନ୍ସ୍କି ଜ୍ୟାକେଟରେ ନଜର ଆସିଥାନ୍ତି। ଯୁଦ୍ଧ ଭିତରେ କିଭ୍ ବୁଲି ଦେଖିବା ସମୟରେ ସେହି ଜ୍ୟାକେଟ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଜ୍ୟାକେଟଟି ମେଣ୍ଢା ଲୋମରେ ତିଆରି ହୋଇଥିବା ସୂଚନା ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ଜେଲେନ୍ସ୍କି ବୋରିସ୍ ଜନସନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଆଉ ଯୁଦ୍ଧ ଆରମ୍ଭରୁ ବ୍ରିଟେନ ଯେଉଁଭଳି ଭାବରେ ୟୁକ୍ରେନକୁ ଲଗାତାର ସହାୟତା ଯୋଗାଇ ଆସୁଛି ତାହା ସବୁବେଳେ ମନେ ରହିବ ବୋଲି କହିଥିଲେ ଭୋଲୋଡିମିର ଜେଲେନ୍ସ୍କି। ରୁଷ କୌଣସି ପ୍ରକାରରେ ବି ଯୁଦ୍ଧ ଜିତିପାରିବ ନାହିଁ ଏବଂ ବ୍ରିଟେନ କେବେ ବି ୟୁକ୍ରେନ ଲୋକଙ୍କ ଧୈର୍ଯ୍ୟ ଭାଙ୍ଗିବ ନାହିଁ ବୋଲି ବୋରିସ୍ ଜନସନ କାର୍ଯ୍ୟକ୍ରମରେ ପ୍ରକାଶ କରିଥିଲେ। ତେବେ 2 ମାସରୁ ଅଧିକ ଦିନ ଧରି ଚାଲିଥିବା ଏହି ଯୁଦ୍ଧକୁ ରୋକିବାକୁ ଅନେକ ପ୍ରୟାସ କରାଯାଉଥିଲେ ବି ଆଜି ବି ଯୁଦ୍ଧ ଜାରି ରହିଛି। ଆଉ ଏହାରି ଭିତରେ ଭୋଲୋଡିମିର ଜେଲେନ୍ସ୍କି ନିଜ ଜ୍ୟାକେଟ ନିଲାମ କରିବା ଘଟଣା ସମଗ୍ର ବିଶ୍ୱରେ ଚର୍ଚ୍ଚା ସାଉଣ୍ଟିଛି।